ଦେଖନ୍ତୁ, ଆମେ ସମସ୍ତେ ତ ଚାହୁଁଛୁ ଯେ ହେଉଛି ୟୁନିଭର୍ସିଟିର ମାନ୍ୟତା ହେଉଛି SB women's college ହେଉଛି ପାଉ ବୋଲି। କିନ୍ତୁ ବଡ଼ କଥା ହେଲା ଯେ ଆଜି ଯାହା ଡିସ୍କସନ୍ ହେଲା, ଏଥିରୁ ଆମେ ଯାହା ଜାଣିପାରିଲୁ ଯେ ପ୍ରଥମ ଥର ପାଇଁ ଏ କଥାଟିକୁ ଉପସ୍ଥାପନା କରାଯାଇଛି ସରକାରଙ୍କ ପାଖରେ ହେଉ ବା ଆଡ଼ମିନିଷ୍ଟ୍ରେସନ୍ ପାଖରେ ହେଉ। ଆଗରୁ କୌଣସି ଲିଖିତ ଭାବରେ, ଆଗରୁ କୌଣସି ସମୟରେ ବି ଲିଖିତ ଭାବରେ କେବେ ହେଉଛି ଡିମାଣ୍ଡ କରାଯାଇ ନଥିଲା। ଦ୍ୱିତୀୟ କଥା ହେଲା ଯେ ୟୁନିଭର୍ସିଟି ହେବା ପାଇଁ ତାର ଓନ୍ ଲ୍ୟାଣ୍ଡ ଦରକାର। ଯାହା ପ୍ରଶ୍ନ ଉଠୁଛି, ଅନ୍ୟ ଚାରିଟା ଜାଗାରେ କେମିତି ଭାବରେ ହେଇଗଲା, ତାର କଥା ହେଉଛି ସେମାନେ ପ୍ରଥମରୁ ଆରମ୍ଭ ହେଲା ଏବଂ ତାଙ୍କ ନାଁରେ ଜାଗା ହେବ, ତାଙ୍କ ନାଁରେ ସବୁଗୁଡ଼ା ହେଉଛି ଫାୟାର ହେବ, ସବୁଗୁଡ଼ାକ ଏସବୁ ଜିନିଷ ହେବ। ତେଣୁ ଏ କଥା ଯେହେତୁ ନିଜର ଓନ୍ ଲ୍ୟାଣ୍ଡ ନାହିଁ, ସେଇଥିପାଇଁ ଯେଉଁ ଲ୍ୟାଣ୍ଡଟି ହେଉଛି SB women's କଲେଜରେ ଅଛି, ସିଏ ହେଉଛି ସରକାରଙ୍କ ପାଖରେ ଅଛି ଏବଂ ସିଏ ଯେପର୍ଯ୍ୟନ୍ତ ତାଙ୍କ ପାଖକୁ ନ ଯାଇଛି, ଇଏ ଆପ୍ଲିକେସନ୍ ବି ହେଇପାରିବେନି। ତେଣୁ ଆଜି ଯାହା ଆମ ଡିସ୍କସନ୍ ହେଲା ଯେ ତୁରନ୍ତ କିପରି ଭାବରେ କଲେକ୍ଟର ଅଫିସ ତାର ଦାୟିତ୍ୱ ମଧ୍ୟ ନେଲେ ଯେ କିପରି ଭାବରେ ତୁରନ୍ତ ଯେଉଁ ଜାଗାଟି ଅଛି।
ୟୁନିଭର୍ସିଟି ବାବଦରେ କିଛି ଡିସ୍କସନ ନାହିଁ, ମାନେ ୟୁନିଭର୍ସିଟି ଡିସ୍କସନ
ନାଇଁ, ପ୍ରଥମ କଥା ହେଉଛି ସରକାର ଯାହା ପ୍ରଥମେ ଯାହା ସରକାର ନିଷ୍ପତ୍ତି ନେଉଛନ୍ତି ଯେ ପ୍ରଥମେ ଜାଗାଟା ହେଉଛି ତାଙ୍କ ନାଁରେ ହେବ, ଦ୍ୱିତୀୟ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ। ଆମେ ଯେତେବେଳେ ଆପ୍ଲିକେସନ୍ ଦେବୁ, ଏ କଥା ବି ଆମେ ବି ଜାଣିନଥିଲୁ, ଆଜି ଜାଣିଲୁ। ୟୁଜିସିରେ ଯେତେବେଳେ ଆମେମାନେ ଆପ୍ଲିକେସନ୍ ଦେବୁ, ଆପ୍ଲିକେସନଟା ଯେମିତି ଫେଲ୍ ନ ହେଇଯାଉ, ଆପ୍ଲିକେସନ୍ ଆପ୍ରୁଭ୍ ହଉ, ସେଥିପାଇଁ ହେଉଛି ଜାଗାଟା ତାଙ୍କ ନାଁରେ ହେବ, ଇନଫ୍ରାଷ୍ଟ୍ରକ୍ଚର ହେବ ଏବଂ ତାପରେ ହେଉଛି ୟୁନିଭର୍ସିଟିର ମାନ୍ୟତା କରାଯିବ।
ଛାତ୍ରୀମାନେ ଅଭିଯୋଗ କରୁଛନ୍ତି, ସୀତମ ଦାସ ସେଠି କ'ଣ ପାଇଁ ଆସିଛନ୍ତି, ପୁଣି ମିଡ଼ିଏଟର?
ଦେଖନ୍ତୁ, ବଡ଼ କଥା ହେଲା ଆମେ ଆଗରୁ ଏଇ କଥାଟିକୁ ସବୁବେଳେ ହେଉଛି ପହଞ୍ଚଉଥିଲୁ ଏବଂ ଯେତେବେଳେ ମାନ୍ୟବର ମନ୍ତ୍ରୀ ଆସିଥିଲେ, ସିଏ କହିଲେ, ସୀତମ ଭାଇ, ଆପଣ ଯାହା ଯାହା କଥା ହେଉଛି ଆମେ ଗୋଟେ ହେଉଛି ତାଙ୍କୁ ହେଉଛି ଜଣାଇବା ପାଇଁ ସେ ହେଉଛି କହିଥିଲେ। ଯେହେତୁ ଆମକୁ ଗୋଟେ ଜଣାଇବାର ମାଧ୍ୟମ ଥିଲା ଏବଂ ଯେହେତୁ କଟକିଆ ହିସାବରେ ସେଠି ଅନ୍ୟମାନେ ବି ଯେଉଁମାନେ ସମସ୍ତେ ଥିଲେ, ତାର ମୂଳ କଥା ହେଲା ଆମେ ଆମ ଜାଗାର କଥାଟାକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବୁ। କାଲି ସକାଳେ ଯାହା ଯାହା ରିକ୍ୱାରମେଣ୍ଟ ହେବ, ସେ କଥାଟାକୁ ଆମେ ପହଞ୍ଚେଇ ପାରିବୁ ନା ନାହିଁ, ଏଇଟା ହେଉଛି ମୂଳ କଥା। ତେଣୁ ଏଥିରେ ନୋ ପଲିଟିକ୍ସ, ନଥିଙ୍ଗ। ଆଜି କଟକିଆ ହିସାବରେ ଆମେ ମଧ୍ୟ ଚାହୁଁଛୁ ଏବଂ ଆମେ ଜାଣିବାକୁ ବି ଦରକାର ଯେ ଏଇଟା କ'ଣ ପାଇଁ ହେଇପାରୁନାହିଁ, ତା କଥା ମଧ୍ୟ ଆମ ପାଖରେ ହେବା ଦରକାର, ରହିବା ଦରକାର। ତେଣୁ ଆଜି ଯାହାର ମୋର ଯାହା ଯେତିକି ଜ୍ଞାତ ହେଲା ଯେ ଏଇସବୁ ଜିନିଷ ହେଲେ ଯାଇକି ହେଇପାରିବ।